ଗତ ସପ୍ତାହ ଏପ୍ରିଲ 13 ତାରିଖ ବିଷ୍ଣୁମୁଣ୍ଡାରେ ମନୋଜ ନାୟକଙ୍କର ମର୍ଡର ହେଇଥିଲା। ସେ ମର୍ଡର କେସ୍ରେ ଆମେ ପ୍ରାଇମା ଫେସି ଇନଭେଷ୍ଟିଗେସନରେ ବିଜୁ ସେଠ କରିକି ଗୋଟେ ଆକ୍ୟୁଜ୍ଡ ଆମେ ଜଣା ପଡ଼ିଲା। ତାର CCTV ଫୁଟେଜରେ ବି ତାର ଭିଜୁଆଲ ଆସିଥିଲା ଆଣ୍ଡ ତାଙ୍କୁ ଆମେ ଟ୍ରେସ୍ କଲୁ ଆରେଷ୍ଟ କରିବା ପାଇଁ। ସେ ଫେରାର ହେଇଗଲା, ବଟ୍ କାଲି ଆମର ବଲାଙ୍ଗୀରରେ ସ୍ପେଶାଲ ଟିମ୍ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରାଯାଇଛି। ସେ ମର୍ଡର କେସ୍ରେ ସିଙ୍ଗଲ ଆକ୍ୟୁଜ୍ଡ ଅଛି। ତାର ହାତରେ ସେ ମର୍ଡର ଯୋଉ ୱେପନରେ କରିଛି, ଗୋଟେ ଆକ୍ସ ବୋଲେ ୱେପନ, ସେ ୱେପନ ବି 23 BSA act ହିସାବରେ ଆମେ ଭିଡ଼ିଓଗ୍ରାଫି କରିକି ସିଜ୍ କଲୁ ଆଜି। ସେ ସିନ୍ର କ୍ରାଇମ୍ ସିନ୍ର ରିକ୍ରିଏସନ ବି ହେଲା। ତାର ମର୍ଡର ମୋଟିଭ ଅଛି, 1.5 ଇୟର୍ସ ପୂର୍ବରୁ ତାର ସେ ଗୋଟେ ଡ୍ରାଇଭର ଅଛି, ସେ ଗାଡ଼ି ପାନିପାରି ଲୋଡ କରିକି ନେଇକି ଆସୁଥିଲା ବରଗଡ଼ ଟୁ ବଲାଙ୍ଗୀର। ତାର ଗାଡ଼ିରେ କିଛି ସାମାନ ଚୋରି ହେଇଥିଲା। ସେ ଭାବିଛି ମନୋଜ ଆଣ୍ଡ ତାର ଆସୋସିଏଟ୍ସ ଚୋରି କରିଛି ଭାବିଛି, ତାର ଆସୋସିଏଟ୍ସକୁ ପିଟି ଦେଲେ। ସେ କେସ୍ରେ ସେ ଜେଲ୍ ବି ଆଗରୁ ଯାଇଛି। ସେ 307 ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଅଲରେଡି ଜେଲ୍ ବି ଯାଇଛି। ସେ ଜେଲରୁ ବାହାରିଲା ପରେ ତା ମନୋଜ ଆଣ୍ଡ ଆସୋସିଏଟ୍ସ ସାଙ୍ଗରେ ସେ ବିଜୁ ସେଠକୁ କଣ୍ଟିନ୍ୟୁଅସ୍ ଡିସ୍ପ୍ୟୁଟ୍ ଥିଲା ଆଣ୍ଡ ସେ ଡିସ୍ପ୍ୟୁଟକୁ ରିଭେଞ୍ଜ ନେବା ପାଇଁ ରାଇଟ୍ ଟାଇମ୍ ରାଇଟ୍ ଅପରଚ୍ୟୁନିଟିକୁ ୱେଟ୍ କରିଥିଲେ। ଆଣ୍ଡ ମନୋଜ ଯେତେବେଳେ ଏକୁଟିଆ ଥିଲେ, ସେ ଟାଇମ୍ ପାୱାର କଟ୍ ବି ହେଇଥିଲେ, ତ ତାଙ୍କୁ ୟୁଜ୍ କରିକି ସେ ମର୍ଡର କରିଛି।
ସାର୍, ପାୱାର କଟ୍ ହେଇଥିଲା ନା ସେ ପାୱାର ଫେଲୁଅର କରିଥିଲା ଜାଣି ଶୁଣି ଗୋଟେ?
ନାଇଁ, ଜାଣି ଶୁଣି କେମିତି ପାୱାର ଫେଲିୟର? ଆମେ TPW ରେ ଭେରିଫାଇ ବି କଲୁ, ନର୍ମାଲ ପାୱାର କଟ୍ ଥିଲା।
ସାର୍, ଗାଁ ଲୋକ କହୁଥିଲେ ଯେ ସେ ନିଶା କାରବାର ପାଇଁ, ସେ ନିଶା ଖାଇକି ଗାଡି ମନା କରାହେଇଥିଲା ତାକୁ।
ନିଶା, ଜମି କାରବାର।
ନାଇଁ, ଜମିନର ଏମିତି କିଛି ଡିସ୍ପ୍ୟୁଟ ନାହିଁ।
ନିଶା।
ନାଇଁ, at the time of occurrence ସେ ତ ମନା କରୁଛି ନିଶା ପାଇଁ ଅଣ୍ଡର। ଏବେ ତ ଆମେ ଟେଷ୍ଟ କଲେ ତ ଜଣା ପଡ଼ିବନି, ୱାନ୍ ୱିକ୍ ହେଇଗଲା, but at the time of occurrence ସେ ତ ମନା କରୁଛି।
ଜମି ଜମି
ସାର୍, ଯେହେତୁ ଜମି କାରବାର ସେଟାର ସକ୍ରିୟ ଥିଲା, ମନ ସଞ୍ଚିତ ଥିଲା, ଯାହାକୁ ନେଇକି ଇଏ ତାକୁ ହତ୍ୟା ମାଗୁଥିଲା, ଏଇ ଯୋଉ ଚାନ୍ଦା ମାଗୁଥିଲା, ଯାହାକୁ ନେଇକି ମନୋଜ ତାକୁ ବାଡ଼େଇଥିଲା ଆଉ ପାଖାପାଖି ଦେଢ ବର୍ଷ ତଳେ।
ନାଇଁ, ମନୋଜ ଆଣ୍ଡ ତାର ଫ୍ୟୁ ଅଫ his friends ତାଙ୍କୁ ଆସଲ୍ଟ କରିଥିଲା, ସେ ବି ସତ ଅଛି, ବଟ୍ ସେ ଜମିନ ପାଇଁ ନାହିଁ। ଆକ୍ଚୁଆଲି ଦ ଫ୍ୟାକ୍ଟ ଅଛି, ସେ ଚୋରି କରିଥିବା ସନ୍ଦେହ କରିକି ସେ ମନୋଜର କ୍ଲୋଜ ଫ୍ରେଣ୍ଡକୁ ସେ ଆସଲ୍ଟ କରିଥିଲା ବିଜୁ ସେଠ। ସେ ଆସଲ୍ଟ କେସରେ ସେ ଜେଲ ବି ଯାଇଥିଲା। ସେ ଜେଲରୁ ଫେରିଲା ପରେ ମନୋଜ ନାୟକ ଆଣ୍ଡ ତାର ଫ୍ରେଣ୍ଡ ସାଙ୍ଗରେ ବାରମ୍ବାର କିଛି ଏମିତି ଟସଲ, ହଟ୍ ୱାର୍ଡସ୍ ଏକ୍ସଚେଞ୍ଜ, ଏମିତି କିଛି ଡିସ୍ପ୍ୟୁଟ ଥିଲା। ତା ପାଇଁ ଆଣ୍ଡ ମନୋଜ ବି ତାଙ୍କୁ ଆସଲ୍ଟ କରିଥିଲେ ଟୁ ବିଜୁ ସେଠ।
ସାର୍, କୋଉ ସାମାନଟା ଥିଲା ଯାହା ପାଇଁ ସେ ଚୋରି କଲା ପରେ ମର୍ଡର କରିବାକୁ ପଡିଥିଲା?
ନାଇଁ, ସାମାନ ତ ବହୁତ ଭ୍ୟାଲ୍ୟୁ ତ ବହୁତ କମ ଅଛି। ସେ କେବଳ ଏମିତି ତରବୁଜ ଆଣ୍ଡ ପନିପରିବା ହିଁ କହୁଛି, but the motive is not theft. Theft ପରେ ତାର ମଝିରେ ୱାନ୍ ଇୟର ପେରିନିଆଲ ଡିସ୍ପ୍ୟୁଟ ଭଳିଆ ହେଇଗଲା।
ସାର୍, ଯୋଉ ଦିନ ହତ୍ୟା କଲା ସେଇଦିନ ହିଁ ଭୁବନେଶ୍ୱର ପଳେଇଲା କି 2-4 ଦିନ ପରେ ଯାଇଥିଲା?
ଆକ୍ଚୁଆଲି ଏଠି ମର୍ଡର କଲା ପରେ ଆମେ ତାଙ୍କୁ ଟ୍ରେସ୍ କରିଛୁ। ସେ ଏଠିରୁ ଫେରିଲା ପାଇକମାଲ ଅଣ୍ଡର ବରଗଡ଼ ଡିଷ୍ଟ୍ରିକ୍ଟ। ସେ ତାର ରିଲେଟିଭ୍ସ ବି ସେଠି ଅଛନ୍ତି। ତାର ଆକ୍ୟୁଜ୍ଡ ୱାଇଫର ନିଜ ସିଷ୍ଟର ଘର ସେଠି ଅଛି। ଆମେ ସେଠି ବି ତାଙ୍କୁ ଗିରଫ କରିବାକୁ ଟ୍ରାଇ କଲୁ। ଆମେ ଯିବା ପୂର୍ବରୁ ସେ ଆବସ୍କଣ୍ଡ ହେଇଗଲେ। ସେ ପାଇକମାଲ ଟୁ ଏମିତି ଲିଫ୍ଟ ମାଗିକି ଆଣ୍ଡ ବସରେ ଏମିତି ବିଭିନ୍ନ ଗାଡ଼ିରେ ଛୋଟିଆ ଛୋଟିଆ ଡିଷ୍ଟାନ୍ସ କଭର କରିକି ଭୁବନେଶ୍ୱର ପଳେଇଥିଲେ। ଭୁବନେଶ୍ୱରରେ ଆମ ତାଙ୍କୁ ବାଲିଅନ୍ତା କେନାଲ ପାଖରେ ଗୋଟେ କନଷ୍ଟ୍ରକ୍ସନ କାମ ହେଇଥିଲା। ସେ କନଷ୍ଟ୍ରକ୍ସନ କାମରେ 2-3 ଦିନ ଲେବର ହିସାବରେ ବି କାମ କରୁଛି। ସେଇଠୁ ଆମେ ଖବର ପାଇକି ତାଙ୍କୁ ଆରେଷ୍ଟ।
ସାର୍, କେତେ ଚ୍ୟାଲେଞ୍ଜ ଥିଲା ଅପରାଧୀକୁ ଧରିବା ପାଇଁ, ଯେହେତୁ ମୋବାଇଲ ୟୁଜ୍ କରୁନଥିଲା ପୋଲିସ?
ଆକ୍ଚୁଆଲି ସେ ଯୋଉ ଦିନ ମର୍ଡର ହେଲା ତା ପୂର୍ବରୁ, ମର୍ଡର ଟାଇମ୍ ଅଛି 8:13, ତା ପୂର୍ବରୁ 7:45 କୁ ତାର ଲାଷ୍ଟ କଲ୍ ତାର ବାପାକୁ କଲ୍ କରିକି ସେ ଫୋନ ସୁଇଚ୍ ଅଫ୍ କରିଦେଇଛି। ଆଣ୍ଡ ସେ ତ ପ୍ରି ପ୍ଲାନ୍ଡ ମର୍ଡର ଅଛି। ଇମିଡିଏଟଲି ଆଫ୍ଟର କ୍ରାଇମ୍ ସେ କଣ୍ଟିନ୍ୟୁଅସଲି ଫୋନ ଅଫ୍ ଥିଲା। ତାର ଫ୍ୟାମିଲି ସାଙ୍ଗରେ ବି ସେ କଥାବାର୍ତ୍ତା ହଉନାହିଁ। ତାର ୱାଇଫ ଫାଦର କୁ ବି ଆମେ ଟ୍ରେସ୍ କଲୁ, ସେ ବି କଥାବାର୍ତ୍ତା ହେଇନି। ସେଥିପାଇଁ ଆମର ଚ୍ୟାଲେଞ୍ଜ ଥିଲା। ତଥାପି ଆମେ ସବୁ ଅଲଗା ଡିଷ୍ଟ୍ରିକ୍ଟ ପୋଲିସକୁ ବି ଆଲର୍ଟ କରିକି ତାର ୱାଚ୍ ରଖିକି ଆମେ ତାଙ୍କୁ arrest
sir, mobile use କରୁନଥିଲା, ପୋଲିସ କେମିତି ତା ପାଖକୁ?
ନାଇଁ, ସେ ଆମର ଇନଭେଷ୍ଟିଗେସନ କନଫିଡେନ୍ସିଆଲ ଜିନିଷ।
ସାର୍, ହତ୍ୟାର
ଯଦି ଆମେ କହିବୁ ବାକି ଆକ୍ୟୁଜ ଆଲର୍ଟ।
ସାର୍, ହତ୍ୟାର 2-3 ଦିନ ପରେ ସେ ପଡ଼ାକୁ ଯାଇକି ସେ ଧମକ ମଧ୍ୟ ଅନ୍ୟମାନଙ୍କୁ ଦେଇଛି, ଆଉ ଦୁଇ ଜଣଙ୍କୁ ହତ୍ୟା କରିବେ ପରେ।
କେବେ?
ହତ୍ୟାର 2 ଦିନ ପରେ ବି ଯାହା ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ
ଦ୍ୱିପହରେ।
ନାଇଁ, ସେ ସବୁ not fact ଅଛି।
କରୁଛନ୍ତି ଭୟରେ ସେମାନେ ଆପଣଙ୍କୁ ଭେଟିବାକୁ ବି ଆସିବାକୁ।
ନାଇଁ, ଶୁଣନ୍ତୁ।
ସେଦିନ ସାର୍ ସେ ଜଣକୁ ଟାର୍ଗେଟ ରଖିଥିଲା ନା ଆଉ କିଛି ଲୋକଙ୍କୁ ହତ୍ୟା?
ଆକ୍ଚୁଆଲି ଇଏ ଆସୋସିଏଟ୍ସ ମନୋଜ ସାଙ୍ଗରେ ଚାର ପାଞ୍ଚ ଜଣ ଆସୋସିଏଟ୍ସ ତା ସାଙ୍ଗରେ ବିରୋଧରେ ଅଛି। ଏବେ ଆମେ ବାଇ ନେମ୍ସ ତାଙ୍କୁ ବି ଜାଣିଛି, ତାଙ୍କୁ ବି ଆମେ ଆଲର୍ଟରେ ରଖିଛୁ। ବଟ୍ ସେ କେବଳ ମନୋଜକୁ ଟାର୍ଗେଟ କରିଛି because ସେ ଆସୋସିଏସନରେ ଟିକେ ଲିଡର ଭଳିଆ, ଟିକେ ୱେଲ୍ ଇନଫ୍ଲୁଏନ୍ସିଆଲ ଲିଡର ଭଳିଆ ମନୋଜ ହିଁ ସମସ୍ତଙ୍କୁ ଲିଡରସିପ ନେଇଥିଲା।